ଆତ୍ମହତ୍ୟାର ଲାଇଭ୍ ଭିଜୁଆଲ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା। ତିନି ମହଲା ଛାତରୁ ଯୁବକ ଡେଇଁ ପଡ଼ିବାର ଦୃଶ୍ୟ। ମାନସିକ ବିକୃତିରୁ ଆତ୍ମହତ୍ୟା ସନ୍ଦେହ। ରେଞ୍ଜରଙ୍କୁ ମାଡ଼ ମାରି ଜେଲ୍ରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କହିଲେ, ଗରିବଙ୍କ ପାଇଁ ବାରମ୍ବାର ଜେଲ୍ ଯିବାକୁ ପ୍ରସ୍ତୁତ। ଜଙ୍ଗଲ ଜମି ପଟ୍ଟା ପାଇଁ ଆନ୍ଦୋଳନ ବେଳେ ରେଞ୍ଜ ଅଫିସରେ କରିଥିଲେ ଭଙ୍ଗାରୁଜା। ଭଦ୍ରକ ଚାନ୍ଦବାଲିରେ ମଦ ବିରୋଧରେ ମାତିଲେ ମହିଳା। ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା ଓ ପୋଡ଼ାଜଳା। ବସ୍ ଓଲଟି ମହିଳା ମୃତ, 22 ଆହତ। ରାୟଗଡ଼ା କତପେଟା ଗାଁରେ ଭାରସାମ୍ୟ ହରାଇ ସ୍କୁଲକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏବଂ ପପୁ ପମ୍ପମଙ୍କ ନାଁରେ ମହିଳା ଥାନାରେ ଏତଲା। କାଷ୍ଟିଂ କାଉଚ ଅଭିଯୋଗ କଲା ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ। ଅଭିନୟ ଅଫର ଦେଇ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ ପପୁ।